ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଘଟଣାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସମେତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର। 4 ଅଭିଯୁକ୍ତ ହେଉଛନ୍ତି ଅରବିନ୍ଦ ଖଟୁଆ, ପଞ୍ଚାନନ ସେଠୀ, ଲଳିତ ମୋହନ ବରାଳ ଆଉ କ୍ଷିତୀଶ ଆଚାର୍ଯ୍ୟ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର, ଖଣ୍ଡା, ଗାଡ଼ି, ମୋବାଇଲ ଜବତ କରି ତଦନ୍ତ କରୁଛି ପୋଲିସ। ସେପଟେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଘଟଣାସ୍ଥଳକୁ ନେଇଥିଲା। ସେମାନେ କେମିତି ହତ୍ୟା କରିଥିଲେ ସମ୍ପୂର୍ଣ୍ଣ ଡେମୋ କରି ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଏବଂ ଅଭିଯୁକ୍ତଠାରୁ ଡେମୋ ଦେଖିବା ପରେ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଶନିବାର ରାତିରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଏପଟେ ମର୍ଡର ସିନ୍ର ରିକ୍ରିଏସନ୍ କରାଯାଇଛି। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି? ଯେଉଁ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି, ଏତିକିରେ ସୀମିତ ନା ଆହୁରି ଅନେକ ଲୋକଙ୍କୁ ଗିରଫ କରାଯିବ? କାରଣ 12 ଜଣଙ୍କ ନାଁରେ ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତିଙ୍କର ପୁଅ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ପୂର୍ବରୁ।
ସଂଗ୍ରାମ, ଦେଖନ୍ତୁ, ଯେଉଁ ମାହାଙ୍ଗାର ଡବଲ ମର୍ଡର ଘଟଣାରେ ଆହୁରି ଅଭିଯୁକ୍ତମାନଙ୍କର ମଧ୍ୟ ସଂଖ୍ୟା ଆହୁରି ବଢ଼ିବ ଏବଂ ପାଖାପାଖି ଆହୁରି 2ରୁ 3 ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିବ। ତେବେ ଏଯାବତ୍ ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ଏବଂ ଆଜି ଜଣଙ୍କୁ ଗିରଫ ବୋଲି ଦର୍ଶାଇଛି। ତାଙ୍କ ନାଁ ହେଉଛି କୈଳାସ ଖଟୁଆ। ତାଙ୍କର ମଧ୍ୟ ପୂର୍ବରୁ କୁଳମଣି ବରାଳଙ୍କ ସହିତ ଏବଂ ତାଙ୍କ ପୁଅଙ୍କ ସହିତ ଅନେକ ଥର ବିବାଦ ହୋଇଥିଲା। ତେବେ ବର୍ତ୍ତମାନ ସମସ୍ତ ଅଭିଯୁକ୍ତମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ଏକ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ସମସ୍ତ ଅଭିଯୁକ୍ତମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। କୋଭିଡ ଟେଷ୍ଟ କରାଯିବା ପରେ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳୁଛି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ପରେ ମଧ୍ୟ ଯାହା ପୋଲିସର ବିଶ୍ୱ ସୂତ୍ରରୁ ଖବର ମିଳୁଛି କି କିଛି ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ମଧ୍ୟ ଆଣିପାରେ। ଏଥିରୁ ଗୋଟିଏ କଥା ଆମେ ଅନୁମାନ କରିପାରିବା କି ରିମାଣ୍ଡରେ ପୋଲିସ ଏଥିପାଇଁ ଆଣିବାକୁ ଚାହୁଁଛି କି ହତ୍ୟା ଘଟଣା ସମ୍ପର୍କିତ ଆହୁରି କିଛି ତଥ୍ୟ ମଧ୍ୟ ପୋଲିସ ପଚରାଉଚରା ସମୟରେ ଜାଣିବାକୁ ଚାହୁଁଛି ଏବଂ ଏଥିସହିତ ଯେଉଁମାନେ ଏବେ ବି ଫେରାର ଅଛନ୍ତି ସେମାନଙ୍କୁ ପୋଲିସ ଧରିବା ପାଇଁ ପ୍ରୟାସ କରୁଛି। ତେବେ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ଧରିସାରିଛି ସେମାନଙ୍କ ବିରୁଦ୍ଧରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ଯେମିତିକି ଧାରୁଆ ଅସ୍ତ୍ର କୁହନ୍ତୁ, କ'ଣ ପାଇଁ ହତ୍ୟା କରିଥିଲେ, କେତେ ଜଣ ଏହି ହତ୍ୟାକାଣ୍ଡରେ ସାମିଲ ହୋଇଥିଲେ, କୁଳମଣିଙ୍କ ସହିତ ତାଙ୍କର କାହିଁକି ବିବାଦ ଥିଲା, ପୁଅଙ୍କ ସହିତ କାହିଁକି ବିବାଦ ଥିଲା ଏବଂ ପୁରା ଏହି ହତ୍ୟାକାଣ୍ଡ ଯୋଜନା ରଚିବାକୁ ସେମାନେ କେଉଁଠି ଏକାଠି ହେଇଥିଲେ, କେଉଁଠି ଆଲୋଚନା କରିଥିଲେ ଏବଂ କେମିତି ସେଇ ଯେଉଁ ମର୍ଡର ପ୍ଲଟ୍କୁ ସେମାନେ ମାନେ ସ୍ଥିର କରିଥିଲେ କି ଏଇ ଜାଗାରେ ବିଜୁଳି କଟାଯିବ, ଲାଇଟ୍ ପୋଷ୍ଟ ଆଉ ଜଳିବ ନାହିଁ, ଅନ୍ଧାର ରହିବ, ସେଇ ଜାଗାରେ ହତ୍ୟା କରିହେବ। ତେଣୁ ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କ କୋଭିଡ ଟେଷ୍ଟ କରାଯାଉଛି ଏବଂ କୋଭିଡ ଟେଷ୍ଟ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆଶା କରାଯାଉଛି ପୋଲିସ ରିମାଣ୍ଡ ପାଇଁ ଆବେଦନ କରିପାରେ ଏବଂ ଯଦି ରିମାଣ୍ଡ ଆବେଦନ ମିଳୁଛି ତେବେ ଅଧିକରୁ ଅଧିକ ଏହି ଘଟଣା ସମ୍ପର୍କରେ ପଚରାଉଚରା ଜାରି ରହିବ ଏବଂ ହତ୍ୟାକାଣ୍ଡ ସମ୍ପର୍କିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ସଂଗ୍ରାମ,
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।